ଆକ୍ଚୁଆଲି ଖୁଡ଼ି ଆମ ସାଙ୍ଗରେ ଯିବାକୁ ଚାହୁଁନାହାନ୍ତି।
କଣ ହେଲା? ସେ ଆମ ସହିତ ଯିବାକୁ ଚାହୁଁନାହାନ୍ତି? ଆରେ ଇଏ ପୁଣି କି ଡ୍ରାମା? ସେ କଣ ତୋତେ ନିଜେ କହିଲେ?
ନାଇଁ ପିଇସୀମା, ଖୁଡ଼ି ଏଲିକୁ କହୁଥିଲେ କି ମୁଁ ଯଦି ସେମାନଙ୍କ ସାଙ୍ଗରେ ପୂଜା କରିବା ପାଇଁ ଯିବି ତାହେଲେ ସୁନିକୁ ସାବିତ୍ରୀ ବ୍ରତ ପୂଜା କରିବାରେ ମୁଁ ଆଦୌ ଦେଖିପାରିବିନି। ଆଉ ଏସବୁ କଥା ମୁଁ ବାହାରେ ଛିଡ଼ା ହେଇକି ହିଁ ଶୁଣୁଥିଲି।
ଠିକ ଅଛି, ସେ ତାଙ୍କ ସୁବିଧା ଦେଖିକି ପରେ ଆସିବେ। ଆମେ ସବୁ ଆଗେ ଯିବା, ଚାଲ ଚାଲ।
ନା ନା ପିଇସୀମା, ଏମିତି କେମିତି ହବ? ଆମେ ସମସ୍ତେ ମିଶି ଏକା ସାଙ୍ଗରେ ପୂଜା କରିବାକୁ ଯିବା। ଆରେ ପର୍ବପର୍ବାଣୀରେ ପୁରା ପରିବାର ଏକାଠି ମିଶି ପୂଜା କରିବା ଉଚିତ ନା? ଜାଣିଛ ନା, ଯେତେବେଳେ ପୁରା ପରିବାର ଏକାଠି ମିଶି ପୂଜା କରନ୍ତି, ଏକାଠି ମଜା କରନ୍ତି, ଏକାଠି ବସି ଖାଇବା ଖାଆନ୍ତି, ସେତେବେଳେ ବହୁତ ଭଲ ଲାଗେ। ଏମିତି ଲାଗେ ଯେମିତି ଜୀବନର ସବୁ ଖୁସି ସେଇଠି ଏକାଠି ହେଇଛି।
ଯଦି ଏତେ କଥା ସବୁ ଜାଣିଛ ତାହେଲେ ଆମକୁ ଛାଡ଼ି ଚାଲିଯିବା ପାଇଁ କ'ଣ ପାଇଁ ଭାବୁଛ?
ହଁ ଝିଲି, ତୁ ଯଦି ଉପାସ ରହି ସିଧୁ ପାଇଁ ସାବିତ୍ରୀ ବ୍ରତ କରୁଛୁ, ତା ମାନେ ତ ତୁ ସିଧୁକୁ 7 ଜନ୍ମ ପାଇଁ ସ୍ୱାମୀ ରୂପରେ ପାଇବା ପାଇଁ ଚାହୁଁଛୁ।
ତୁ ଚିନ୍ତା କରନା, କଣ କରିବାକୁ ହବ ମୁଁ ତତେ କହିଦେବି।
ପିଇସୀମା, ମତେ ବି ଟିକେ କହିବ ନା? ମୋର ବି ତ ଏଇଟା ପ୍ରଥମ ସାବିତ୍ରୀ ବ୍ରତ। ତା ଛଡ଼ା ବାବା ଆମକୁ ଏତେ ବର୍ଷ ତଳେ ଛାଡ଼ିକି ଚାଲି ଯାଇଛନ୍ତି, ସେଇଥିପାଇଁ ମା ବି ସାବିତ୍ରୀ ବ୍ରତ କରେ, ସେଇଥିପାଇଁ ମୁଁ ବି କିଛି ଜାଣିନି।
ଆରେ ଏ ପୂଜାରେ ବେଶୀ କିଛି କରିବାକୁ ପଡ଼େନି, ତୁ ଚିନ୍ତା କରନା, ପୂଜା ଆରମ୍ଭ ହଉ ମୁଁ କହିଦେବି।
ଏଇ ତ ସାନ ମାଇଁ ଆସିଲେଣି।
ସାନମା, ଭଲ ହେଲା ତମେ ଶୀଘ୍ର ଚାଲି ଆସିଲ, ଆମେ କେହି ବି ପୂଜା ଆରମ୍ଭ କରିନୁ।
ହଁ ତ କର, ମୋ ସାଙ୍ଗରେ କଣ ଅଛି?
ଆମେ ସମସ୍ତେ ଏକାଠି ବସି ପୂଜା କରିବା ସାନ ଭାଉଜ। ସାନ ଭାଉଜ, ବଡ଼ ଭାଉଜ ଥିଲେ ତମେ କଣ ଏମିତି କରିପାରିଥାନ୍ତ?
ବଡ଼ ଭାଉଜ ଥିଲେ କଣ ସିଧୁ ଜୀବନରେ ଏମିତି ସବୁ ହେଇଥାନ୍ତା? ଜେଜେଙ୍କ ଖୁସି ପାଇଁ ବାହା ହବା, ପୁଣି ହଠାତ୍ ଡିଭୋର୍ସ। ଛାଡ଼, ମୁଁ କୌଣସି କଥାକୁ ନେଇକି ଅଯଥାରେ ଇସ୍ୟୁ କରିବାକୁ ଚାହୁଁନି କି ସେଇ କଥାକୁ ନେଇ କିଏ ମୋତେ ଦୋଷ ବି ଦଉ ସେ କଥା ବି ଚାହୁଁନି। ସେଥିପାଇଁ ମୁଁ ତମମାନଙ୍କ ସାଙ୍ଗରେ ହିଁ ପୂଜା କରିବି। ଝିଲି ବି କଣ ବ୍ରତ ରଖିଛି? କଣ ପାଇଁ? ତୁ କଣ 7 ଜନ୍ମ ପାଇଁ ସିଧୁକୁ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛୁ?
ଝିଲି ଭାଉଜ ଆଉ ମୋ ଅବସ୍ଥାରେ ବେଶୀ କିଛି ଫରକ ନାହିଁ। ସିଏ ଭାଇ ପାଇଁ ବ୍ରତ ରଖିଛନ୍ତି, ଯିଏ ବାହାଘରକୁ ହିଁ ବିଶ୍ୱାସ କରେନି। ଆଉ ମୁଁ ବିକିଙ୍କ ପାଇଁ ବ୍ରତ ରଖିଛି, ଯିଏ ବାହାଘରକୁ ଆକ୍ସେପ୍ଟ ହିଁ କରିପାରୁନାହାନ୍ତି।
ହଉ ଚାଲ, ଆମେ ସମସ୍ତେ ପୂଜା କରିବା। ଦେଖିଲ ଆମ ପଛରେ କେତେ ଲୋକ ଆସି ପୂଜା ଆରମ୍ଭ କଲେଣି।
ଆମେ ସେମିତି ଠିଆ ହେଇଛେ, ଆଉ ଆମେ ଯଦି ନ ଯିବା ତାହେଲେ ଆମ ପୂଜା ବି ସରିବନି। ଚାଲ ସମସ୍ତେ।
ଓଁ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ।
ମୁଁ ଠିକ୍ ଜାଣିଥିଲି ତମେ ଏଇଠି ପଡ଼ିବ। ଶୁଣ, ତମକୁ ଯଦି ଏସବୁ ଆସେନି ତାହେଲେ କରୁଛ କ'ଣ ପାଇଁ?
ଜେଜେବାବୁଙ୍କ ରାଗିନାତି ଏସବୁ ମଝିରେ କଥା ନ କହିଲେ ଭଲ ହବ। ଝିଲି ତାର ନିଜ କାମ ନିଜେ କରିପାରିବ। ଆରେ ଏସବୁ କଣ ହେଲା? ଝିଲି ତ ବହୁତ ସମ୍ଭାଳିକି ଚାଲୁଥିଲା। ଗଣପତି ବାବା, ତମେ ଏସବୁ କଣ କଲ? ହଁ, କଣ ପାଇଁ କଲ?
କ'ଣ ହେଲା? ସବୁ କାମରେ ନିଜକୁ ଚାମ୍ପିୟନ ଭାବୁଛ ନା କ'ଣ? ଏନିୱେ, କ'ଣ କରିବାକୁ ପଡ଼ିବ କୁହ।
ବୃନ୍ଦାବତୀଙ୍କ ଦେହରେ ଲାଲ ଶଙ୍ଖା ବାନ୍ଧିବାକୁ ପଡିବ।
ଝିଲି, ତୁ ଏ କ'ଣ କ'ଣ ଭାବୁଛୁ? ମୁଁ ଏ ବ୍ରତ ଟିଙ୍ଗା ବାବୁଙ୍କ ପାଇଁ ହିଁ ରଖିଛି, କାହିଁକି ନା ମୁଁ ଜାଣିଛି ସିଏ ବହୁତ ଭଲ, ମୋର ବହୁତ ଯତ୍ନ ନିଅନ୍ତି, ଯଦିଓ ଉପରକୁ ଦେଖାନ୍ତିନି।
ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ହେ ରାଧା ମାଧବ, ତମେ କଣ କିଛି ଜାଣିପାରୁନ? ଏ ପରିବାରକୁ ମୁଁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି। ଡିଭୋର୍ସ ତ ଏ ଘରେ କାହାର କେବେ ହେଇନି, ଆଉ ଏମିତି ଗୋଟେ ଘଟଣା ଯଦି ସିଧୁ ଆଉ ଝିଲି ଜୀବନରେ ହୁଏ ତାହେଲେ ଅନର୍ଥ ହେଇଯିବ ପ୍ରଭୁ, ଅନର୍ଥ ହେଇଯିବ, ମୋ ପରିବାର ଭାଙ୍ଗି ଚୁନା ହେଇଯିବ ପ୍ରଭୁ।
ମା, ଆପଣ ଏମିତି କାନ୍ଦନ୍ତୁନି ମା, ନହେଲେ ଆପଣଙ୍କ ଦେହ ପୁଣି ଖରାପ ହେଇଯିବ।
ମୁଁ କାନ୍ଦୁନି, ମୋ ମନ ଭିତରେ ଥିବା କଷ୍ଟ କଥା ସବୁ ରାଧା ମାଧବକୁ ଜଣାଉଛି। କେଜାଣି ମୁହଁ ଖୋଲି ନ କହିବା ଯାଏ ତାଙ୍କ କାନରେ କିଛି ପଡିବନି।
ଭଗବାନଙ୍କୁ କହି ଆଉ ଲାଭ କଣ ମା? ଆପଣ ପରା ନିଜେ କହୁଥିଲେ ଯାହା ସବୁ ହଉଛି ସବୁ ତାଙ୍କରି ଇଚ୍ଛାରେ ହଉଛି ବୋଲି। ତାହେଲେ ଏଇ କଥାକୁ ଆପଣ ମାନି ନେଉନାହାନ୍ତି କଣ ପାଇଁ?
ଭଜୈକମଣ୍ଡनं ସମସ୍ତ ପାପ।
ହେ ରାଧା ମାଧବ, ସୁଷମାଙ୍କ ମନରେ ଶକ୍ତି ଦିଅ। ଏତେ ବଡ଼ ଧକ୍କାକୁ ସେ ବୋଧେ ସହିପାରିବେନି।
କଣ ହେଲା ଅଜା କୁହ?
ରାଜୀବ, ଡିଭୋର୍ସ କଥା ଭାବି ଭାବି ତୋ ମାଇଁଙ୍କ ଦେହ ବଡ଼ ଖରାପ ହେଇଗଲାଣି। ଏ ଦେଖ, ସେ କାନ୍ଦୁଛନ୍ତି। ନାଇଁ ମା, ମୁଁ ଏଗୁଡ଼ା ସବୁ ସହିପାରୁନି। ଲାଗୁଛି ମୁଁ ପୁରା କଥା କହିଦେବି।
କହିଦିଅ, ନହେଲେ ଆଗକୁ ଯାହା ଘଟଣା ଏବେ ଘଟିବ ସେଗୁଡ଼ାକ ଶୁଣିଲେ ଆଈ ଆହୁରି ଭାଙ୍ଗି ପଡ଼ିବେ।
ହଁ।
ଯାଅ ଯାଅ।
ମା, ଦୟାକରି ତମେ ଟିକେ ଚୁପ୍ ରହ। ତୁମେ ଭଲ ଭାବେ ଜାଣିଛ, ତମେ ଏମିତି କାନ୍ଦିଲେ ମୁଁ କି ଅନ୍ୟ କେହି ସହିପାରିବେନି। ସୁଜାତା ଠିକ୍ କହୁଛନ୍ତି, ଯାହା ହଉଛି ସବୁ ରାଧା ମାଧବଙ୍କ ଇଚ୍ଛାରେ ହଉଛି। ଆମେ ସେ କଥାକୁ ମାନି ନେବା ଦରକାର।
ନା, ମୁଁ ମାନି ପାରିବିନି।
କାହିଁକି ମାନିପାରିବୁନି ମା? ତୁ ତ ନିଜେ କହୁ, ଝିଲି ସିଧୁର ଯୋଉ ସମ୍ପର୍କ, ଝିଲି କ'ଣ ସବୁଦିନ ସିଧୁ ପାଖରେ ରହିପାରିବ?
ବାବା ବହୁତ ଭାବି ଚିନ୍ତିକି ଏମିତି ଗୋଟେ ଡିସିସନ ନେଇଛନ୍ତି। ଡିଭୋର୍ସ ଭଳି ଏମିତି ରିସ୍କ ନେବା ଗୋଟେ ଜରୁରୀ ଥିଲା ମା। ତୁ ଦୟାକରି କନ୍ଦାକନ୍ଦି ବନ୍ଦ କର।
ତୋ ବାବାଙ୍କ କଥା କେହି କିଛି ମତେ କୁହନି, ମୁଁ କିଛି ଶୁଣିବାକୁ ଚାହେଁନି।
ସୁଷମା, ଟିକେ ମୋ କଥା ଶୁଣ। ସୁଷମା, ଆଜି ସାବିତ୍ରୀ ଅମାବାସ୍ୟା। ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିଥାନ୍ତି, ଅଥଚ ତମେ ମୋ ଉପରେ ରାଗୁଛ, ମୋଠୁ ଦୂରେଇ ଯାଉଛ। ଆରେ କେହି ନହେଲା ନାହିଁ, ପୁଅ ବୋହୂ ନାତି ନାତୁଣୀ ଏମାନଙ୍କ କଥା ଛାଡ଼, ତମେ ଟିକେ ବୁଢ଼ାର ମନ କଷ୍ଟକୁ ବୁଝିବାକୁ ଚେଷ୍ଟା କର। ଏ ମା ଝିଲି, ତୁ କିଛି ଗୋଟେ କର, ଟିକେ ଜେଜେମାକୁ ବୁଝା।
ଜେଜେମା, ଯାହା ବି ହେଇଛି ସବୁ ଏଇ ଝିଲି ପାଇଁ ହେଇଛି। ତମେ ମତେ କ୍ଷମା କରିଦିଅ ନା ଜେଜେମା। ଦେଖ, ଝିଲି ବି କାନ ଧରୁଛି। ତମେ ଯଦି ରାଗୁଛ ତାହେଲେ ମୋ ଉପରେ ରାଗ, ଯାହା ଦଣ୍ଡ ଦବାର ଅଛି ମତେ ଦିଅ, ହେଲେ ଜେଜେବାବୁଙ୍କ ଉପରେ ରାଗନି ନା ଜେଜେମା, ତାଙ୍କୁ କ୍ଷମା କରିଦିଅ। ଯଦି ତମେ ମୋ ପାଇଁ ଜେଜେବାବୁଙ୍କ ମନରେ କଷ୍ଟ ଦିଅ ନା, ତାହେଲେ ମୁଁ ଖାଇବା ପିଇବା ସବୁ ଛାଡ଼ିଦେବି। ଜେଜେମା, ଜେଜେମା ପ୍ଲିଜ ଚାଲ ନା, ପ୍ଲିଜ।
I, I ଯାଅ, କ'ଣ ଏତେ ଭାବୁଛ? ଯାଅ।
ଜେଜେବାବୁ ଆସ, ଆସ, ଚାଲ ଚାଲ।
ହଁ, ଏଥର ଭୁଲିଗଲ ନା? ସବୁ ଝାମେଲା ତମେ କରିବ, ଆଉ ନାତି ନାତୁଣୀ ମାନଙ୍କୁ ଧରିକି ଜିଦ୍ ବି ତମେ କରିବ।
ମୋ ପିଲାମାନେ, ତମେ ସବୁ କ'ଣ କରୁଛ ଏସବୁ? ହଁ, ଆମକୁ ଟିକେ ଏକା ଛାଡ଼ିଦିଅ। ଆସ ଆସ।
ଅଜା, ଏ ବୟସରେ ବି ତମର ଏକୁଟିଆ କିଛି ଆହୁରି କହିବାର ଅଛି? ଓହୋ, ଛାଡ଼ ଛାଡ଼ ଛାଡ଼, ତାଙ୍କୁ ଏକୁଟିଆ ଛାଡ଼ିଦିଅ, ଆମେ ପୂଜା କରିବା।
ଗୀତା, ମୁଁ କ'ଣ ଭାବେ ଜାଣୁ, ଏ ଘରର ଖୁସି ସବୁବେଳେ ଏମିତି ଥାଉ। ଏ ଘରର ଖୁସିକୁ କେବେ କାହା ନଜର ନ ଲାଗୁ।
ଓମ୍ ଜୟ ଜଗଦୀଶ ହରେ।
ହଁ, ତମେ ତ ସବୁ କଥାରେ ରିସ୍କ ନେବା ଜାଣ। ଏମିତି କଥା କହି ତମେ ପ୍ରଥମେ ହିଁ ଡିଭୋର୍ସ କଥା ଉଠେଇଥିଲ, ହେଲେ ହେଲା କ'ଣ? ଡିଭୋର୍ସ ହେଇଗଲା ନା? କିଛି କରିପାରିଲ କୁହ?
ସୁଷମା,
ଶୁଣ, ମତେ ଏତେ କଥା ଆଉ ତମେ କୁହନି। ପିଲାଙ୍କ ସାଙ୍ଗରେ ପିଲା ହବା ବନ୍ଦ କର। ସିଧୁକୁ ଯାଇକି ସଫା ସଫା କହିଦିଅ, ଆମର ଏ ଘରେ ଡିଭୋର୍ସ ହୁଏନି। ଯଦି ଝିଲି ପାଇଁ କିଛି ଭାବୁଥାଅ, ତାହେଲେ ଏଇ ବିଷୟରେ ଯାହା ହେଇପାରିବ କର।
ମୋ ହାତରେ କିଛି ନାହିଁ ସୁଷମା, ତୁମେ ଏକଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ଏ ନିର୍ଦ୍ଦେଶ କୋର୍ଟ ଦେଇଛି। ଆରେ ଆମର ଇଚ୍ଛା କ'ଣ, ଆମେ କ'ଣ ଚାହୁଁ, ଏସବୁ ଆଇନ ଅଦାଲତ ବୁଝିବନି। ତେଣୁ ଏ ନିଷ୍ପତ୍ତି ବଦଳିବ ନାହିଁ।
କିଛି ତ ବାଟ ଥିବ ନା?
ଅଛି, ବାଟ ଅଛି। ଯଦି ତୁମ ନାତିଆ କୋର୍ଟରେ ଯାଇ କହିବ ଯେ ମୁଁ ଏ ଡିଭୋର୍ସ ଚାହୁଁନାହିଁ, ଯାହା ଯେମିତି ଚାଲୁଥିଲା ସେମିତି ଚାଲୁ, ତାହେଲେ କିଛି ହେଇପାରିବ। ଏହାଦ୍ୱାରା ଡିଭୋର୍ସ ସିନା ଅଟକିଯିବ, କିନ୍ତୁ ମୁଁ ଏତିକିରେ ସନ୍ତୁଷ୍ଟ ହେଇ ରହିପାରିବିନି।
ତମର ପୁଣି ଅସୁବିଧା କ'ଣ?
ମୋର କିଛି ଅସୁବିଧା ନାହିଁ ସୁଷମା, ଅସୁବିଧା ଅଛି ଝିଲିର।
ଆରେ ସିଏ ବି ଆମରି ପରି ଜଣେ ମଣିଷ, ତାର ବି ଆତ୍ମସମ୍ମାନ ଅଛି, ରହିବା ବି ଦରକାର। ଆରେ ଖରାପ ଲାଗିଛି ବୋଲି ତ ସେ ତା ନିଜ ତରଫରୁ ଡିଭୋର୍ସ ପାଇଁ କୋର୍ଟରେ ଯାଇ କହିଦେଲା। ମୁଁ ଚାହେଁ ସୁଷମା, ସିଧୁ ଝିଲିକୁ ସମ୍ମାନ କରୁ, ଆଉ ସେ ଜାଣୁ ତା ମନ ଭିତରେ ଝିଲି ପାଇଁ ଭଲ ପାଇବା ରହିଛି।
ଆଉ ଯଦି ସିଧୁ ଏ ବିଷୟରେ ନ ଭାବିବ?
ତାହେଲେ ଏ ଡିଭୋର୍ସ ହେଇଯିବା ଭଲ। ସୁଷମା, କୌଣସି ହାତଗଣ୍ଠି ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ରଖିପାରେନି। ବାନ୍ଧି ରଖେ ସେମାନଙ୍କର ମନ ଆଉ ସେମାନଙ୍କ ଭିତରେ ଥିବା ଭଲ ପାଇବା। ଆଉ ଏକଥା ସିଧୁର ହୃଦବୋଧ ହେବା ଦରକାର।